କାମ ହେଇନି, ଇନକମ୍ପ୍ଲିଟ୍। ହଁ, ଆଉ ଥରେ ଯିବାକୁ ପଡ଼ିବ କି?
ଫର୍ମ ଗୋଟେ ଦେଇଛି, ସେଟା ଫିଲ୍ଅପ୍ କରିଦେବ।
ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ। ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ଏତିକି ଆଶା ଆଉ ପ୍ରାର୍ଥନା କରିକି ଭଗବାନଙ୍କ ନିକଟରେ ଆଜି ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ଦିନବେଳା ଏବେ ହେଲାଣି 2ଟା ଆଉ ଚାଲିଛି ରୋଷେଇ। ଆଉ ସେପଟରୁ ଯାଇଥିଲେ କିଛି କାମ ପାଇଁ ମାର୍କେଟ, ଟାଉନ୍ ମାର୍କେଟ, ତ ସେ କାମ ବି ହେଇନି, ପୁଣି ଥରେ ଯିବାକୁ ପଡ଼ିବ। ବରଡ଼ା ଶାଗ ସହ ବାଇଗଣ ଟିକେ ମିକ୍ସ କରିକି କରୁଛି। ତ ଆଖିର ଏଇଠି ଫଟୋ କଢ଼ା ହେଉଛି, କାହିଁକିନା KYCର ସାର୍ଟିଫିକେଟ୍ ଦରକାର। କ'ଣ ହେଲା?
ବଲ୍ବଟା ଫ୍ୟୁଜ୍ ହେଇଗଲା ପରା।
ଏବେ?
ହଁ।
ଏବେ 2 ଦିନ ହେଲାଣି ପ୍ରବଳ ଖରା, ପ୍ରବଳ ଖରା, ଆଉ ଏମିତି ଗୁଳୁଗୁଳି ଗରମ ନା ବାପରେ। ଏବେ ମୁଁ ବନଉଥିଲି, ମାନେ ଅଟା ଚକଟୁଥିଲି, ତ ଆଉ ରହି ହେଉନି ସେ ପାଖାପାଖି। କ'ଣ କରିବି? ସକାଳଠୁ ବେଶୀ କିଛି ଭିଡ଼ିଓ ବି ମୁଁ କରିପାରୁନି। ଜାଣିପାରୁଥିବେ ଖରାକୁ ଆକ୍ଚୁଆଲି ମୁଣ୍ଡଟା ଇଏ ଲାଗୁଛି, ମାନେ ମୁଣ୍ଡ ବି କାମ ଦେଉନି, ସେଇଭଳିଆ ଖରା ହେଉଛି।
ଲାଇଟ୍ ଅନ୍ କରଲ।
ଏତେ ବଡ଼ ବଡ଼ ରୋଲ୍ ଆସିଯାଇଛି, ମୁଁ ଏପଟେ ବନଉଛି ରୁଟି। ସେଟା କ'ଣ କି ଧୀରେ ସେ ଇଏ କରିବା। କେତେ ବଡ଼ ବଡ଼ ଯାକ। ହୁଁ, ମୁଁ ଖାଇବିନି ଆଜି।
ତାର ସେଟା 70 ଟଙ୍କା।
କ'ଣ?
ଗୋଟେ 70 ଟଙ୍କା ସେଇଟା।
ଗୋଟେକୁ?
ହଁ।
କେତେ ବଡ଼ ବଡ଼ ଯାକ ହେଇଛି ରେ ବାବା।
ପନିର ରୋଲ୍ ତାର।
ଆଉ ତା ପାଇଁ ପନିର ରୋଲ୍ କି? ସେ ତ ଖାଉଛି, ତୁ ଖାଉନୁ ଚିକେନ ରୋଲ୍? ଚିକେନ ଯାକ କାଢ଼ି ଫିଙ୍ଗିବ। ଚିକେନ ରୋଲ୍ରୁ ଚିକେନ ଆଉଟ୍। ଯେ ଫୋନ୍ କରିକି ଇଏ କରିଥିଲେ ହେଇନଥାନ୍ତା? ଟିକେ କହିଦେଇଥିଲେ ମୁଁ ରୁଟି କାହିଁକି ଏତେ ଯାକ କରିଥାନ୍ତି।
ତ ସକାଳୁ।
ସକାଳକୁ ନା ଖରା ଦିନ ବେକାର ଚକଟିବେ।
ଖାଇବି।
ଅଧିକା ଆଣି ଦେଇକି ଫିଙ୍ଗା ହଉଛି ଚିକେନ ସେ ଭିତରୁ ପିସ୍ ଯାକ କାଢ଼ିକି।
ଭଲ ଥିଲା।
ହଁ।
ପନିର ରୋଲଟା ଭଲ ଥିଲା, ଏଟା ଭଲ ନାହିଁ।
କେମିତିଆ ସବୁ କାମ! ଆଉ ଚିକେନ ସେ ଭିତରେ ଖାଇବାର ଆଉ ଇଚ୍ଛା ଲାଗିଲାନି, ଯେତିକି ମାନେ ରୋଲ୍ ଖିଆ ହେଲା, ଏକ୍ସେସ୍ ହେଇଗଲା, ଆଉ ଖାଇବାର କିଛି ନାହିଁ। ମୁଁ ଇଆଡ଼େ ଯେ ରୁଟି ବନେଇବି ବୋଲିକି ତରକାରୀ ଫରକାରୀ ସବୁ ବନେଇ ଦେଇଛି, ଏପଟେ ସବୁ ଯାକ ରଖିଦେବି। ସିଏ ବି ସେପଟେ ବସିକି ଖାଉଛି ରୋଲ୍। ଏପଟେ ତରକାରୀ ସବୁ ଯାକ ଏ ଭିତରେ ରଖିଛି, ପ୍ରେସରରେ ତରକାରୀ। ଇଆଡ଼େ ସକାଳେ ବି ବନେଇଥିଲି ଉପମା, ସେଇଟା ବି ଅଛି ସେପଟେ। ଏଇଠି ବସିଛୁ ଫ୍ରଣ୍ଟରେ।
ପିଆଜ ମିଶା ଅଜୀବ ଲାଗୁଛି, ଖାଲି ରୁଟି ଖାଇ ଦେଇଛି।
ହଁ।
ଚଟନି ଟାଇପ୍ ଲାଗୁଛି।
ଏତେ ଖାସ୍ ଲାଗୁନି କି? ମାତ୍ର ରୋଲ୍ ଦେଖିଲା ବେଳକୁ ବହୁତ ବଡ଼ ଦେଖାଯାଉଥିଲା, ନାଇଁ କି?
ଏମିତି ଦେଖିଲେ ଏବେ ଆଉ ଖାଇଦେବା, ଏବେ ଆଉ ଖାଇଦେବା।
ମାନେ ସେ ସାଇଜ୍ ଦେଖିଲେ ଲୋଭ ଲାଗୁଛି ଖାଇବା ପାଇଁ, ଖାଇଲା ବେଳକୁ ଟେଷ୍ଟଟା ଜଣା ପଡୁଛି କେମିତି।
କିଛି ନାହିଁ।
ଭୋକ ଲାଗୁଛି ବୋଲି କିଣିକି ଖାଇଦେବାର। ମୁଁ ତ ଖାଇନି, ବାପ ପୁଅ ମିଶିକି ଖାଇଲେ।
କିଛି ୱାର୍ଥ।
ସାମ୍ନାରେ ଦେଖୁଥିବେ କବାଟଟା ଖୋଲା ହେଇଛି। ଏବେ ହେଲାଣି ରାତି 10ଟା ଅଧେ ପରେ ହେଲାଣି, କିନ୍ତୁ ମୁଁ ବସି ପଡ଼ିଲି ଏଇଠି। କ'ଣ ନା କ'ଣ ବନେଇବି, ଏମାନେ ତ ରୋଲ୍ ଆଣିକି ଖାଇଲେଣି, ବନେଇବି ରୁଟି କାହା ପାଇଁ କ'ଣ? ଆଉ ଖାଇପାରିବୁନି ନା? ମୁଁ ବନେଇବିନି ଆଉ ଲାଗୁଛି, କାହିଁକିନା ସେ ଉପମା ସହ ସେ ଯେଉଁ ତରକାରୀ ବନେଇଛି ମୁଁ ଖାଇଦେବି, ଆଉ ରୁଟି ଫୁଟି ବନେଇବିନି। କରିଛି କିନ୍ତୁ ଆଉଥରେ ଆଉଥରେ ସେଟାକୁ ମୁଦା କରି ରଖିଦେବି ଅଟା ଇଏ। ଆଉ ଖାଇବାର ନାଁ ଗନ୍ଧ ନାହିଁ, ବେକାର ମୁଁ ବନେଇବି କାହିଁକି? ସକାଳୁ ବରଂ ନହେଲେ କରିଦେବି, ଫ୍ରେଶ୍ ରୁଟି ବନେଇଦେବି, ଖାଇବାକୁ ଭଲ ଲାଗିବ। ଗରମ ତ ପ୍ରବଳ ହେଉଛି, ସେଥିପାଇଁ ପୁରା କବାଟଟା ଖୋଲିକି ଫ୍ରଣ୍ଟରେ ଟିକେ ବସିଛି, ଭଲ ଲାଗୁନି ଭିତରକୁ। ଖାଇବୁ କି ନାହିଁ କହିଲୁ?
ପନିର ରୋଲ।
ଖାଇବୁ ରୁଟି ନା ଉପମା?
ଖାଇବି ରୁଟି।
ସେ ଜଣେ ଖାଇବ, ବଡ଼ ଜଣେ ଖାଇବ, ତା ପାଇଁ ଜଣ ଖାଲି କରିଦେବି। ବାକି ଉପମାଟା ମୁଁ ଖାଇଦେବି, ଉପମାଟା ତରକାରୀ ସହ। ଯେଉଁ ସନ୍ଧ୍ୟାବେଳେ ଦେଖିଥିବେ ଗ୍ୟାସ୍। ହଁ।
ବାଡ଼ି ଦେଖ।
ଖାଇବୁ ଉପମା ସହ? ସେଇଠି ରଖ ରଖ। ଆଉ ଉପମା ସହିତ ଖାଇବା ପାଇଁ ତାକୁ ମାନେ ଇଚ୍ଛା ଥିଲା ତ ଟିକେ ଖାଇବି କହୁଛି। ହଉ, ଖାଇବାଟା ଭଲ କଥା।
ଫିଙ୍ଗା ଫିଙ୍ଗି ଖାଲି କରୁଛନ୍ତି। ରୋଲଟା ମାନେ ବଡ଼ ସାଇଜ୍ ତ ଥିଲା, କିନ୍ତୁ ଏତେ ବି ଖାସ୍ ଟେଷ୍ଟ ନଥିଲା ବୋଲିକି ସବୁ ଫିଙ୍ଗା ଫିଙ୍ଗି ଖାଲି। ସେ ଚିକେନ୍ ଯାକ କାଢ଼ିକିନା ତ ଦିଆହେଉଛି ଯାଇକି ବାହାରେ କୁକୁରମାନଙ୍କୁ ସିଆଡ଼େ କୁଆଡ଼େ। ଆଉ ମୁଁ ତ ଜଷ୍ଟ ଏବେ ହିଁ ମାନେ ଗୋଟେ 15-20 ମିନିଟ୍ ହେବ ଦାଣ୍ଡରେ ଗାଈମାନଙ୍କୁ ଦେଲି ପେଜ, ସେ ଦେଇକି ଆସିଲି। ଧୁଆ ଧୁଇ ହେଇକି ରୁଟି ବନେଇବି କହିଲା ବେଳକୁ ହାଜର ବାବୁ ରୋଲ୍ ଯାକ ଧରିକି। ଆଉ ସେମିତି ଆଜି ତ ପୁରା ମାନେ ଏମିତିଆ କାମ ଯେ ଆଉ କୁହନ୍ତୁ ନାହିଁ। ଏବେ କିଛି ଦିନରୁ ସେ କାମଟା କ'ଣ କହିବି, ଖାଲି ଯିବା ଆସିବା ଚାଲିଛି। ଆଉ ହଁ, କାଲି ଗତକାଲି ଜୟପୁର ବି ମୁଁ ସେଇ ଯେଉଁ କାମ ପାଇଁ ବୋଲିକିନା ହିଁ ଯାଇଥିଲି, ଯେଉଁ କାମଟା ଚାଲିଛି ଏବେ। ହେଉଛି ଉପମା ତରକାରୀ ଦେଖିକି ମୋତେ ଲୋଭ ଲାଗୁଛି, ଆଉ ଥରେ ଟିକେ ଖାଇବି। ତ ମୁଁ କହିଲି ହଉ ଖା। ଚଟଣି କି ଚଟଣି? ଏଇ ଯେଉଁ ହ୍ୱାଇଟ୍ର ନାଇଁ, ଅଲଗାର ଧନିଆ ଚଟଣି ଅଛି। ହେଇଗଲାଣି ନେକ୍ସଟ ଡେ। ଆଉ ନେକ୍ସଟ ଡେର ଏଇଟା ହେଉଛି ସନ୍ଧ୍ୟା 6 ଓ କ୍ଲକ୍ ବି ହେଇଗଲାଣି, ସନ୍ଧ୍ୟା 6ଟା। ବାହାରକୁ ଟିକେ ଆସିଲେ ଯାଇକି ପବନ, ନହେଲେ ଘର ଭିତରେ ରହି ହେଉନି। ଏମିତିଆ ମାନେ ଗୁଳୁଗୁଳି ହେଉଛି ପୁରା। ଏଇ ବର୍ଷର ଖରାଟା ତ ବହୁତ ବାଧିଗଲା ପୁରା। ନାଇଁ ଚାଲିଛି ଏପଟେ। ମୁଁ ସେ ଫ୍ୟାନ୍ଟା ବନ୍ଦ କରିଦେଇଥିଲି, ଲଗେଇଦେବି କି? ଚାଲିଛି ବାଇକ୍ ରିପେୟାରିଂ, ବାଇକ୍ର ଲାଗୁଛି। ସେ ବାଇକ୍ ସାନ ଯେଉଁ ଧରିଥିଲା ସେଦିନ, ଲାଇଟ୍ କ'ଣ ଖରାପ ହେଇଗଲା, ତାପରେ ଫ୍ୟୁଜ୍ ନା କ'ଣ। ହଁ, ଏବେ ସେଟାର ଚାଲିଛି କାମ। ନିଜେ ନିଜେ ମେକାନିକ୍। ଏପଟୁ ଚାଲିଛି। ଏତେ ଗରମ, ମାନେ ବାହାରେ ବି ଏତେ ପବନ ଆସୁନି, ଘରେ ଫ୍ୟାନ୍ ଲାଗିଛି, ସେପଟେ ବନା ଚାଲିଛି। କରେଣ୍ଟ ଯାଇଥିଲା, ଆସିଲା। ଲଗେଇଦେବି କି? ହଁ, ଅନ୍ଧାର ଦେଖାଯାଉଛି, ଜଣା ପଡୁଛି କି? ଆଉ ଶୁଭୁନି ନା ଟର୍ଚ୍ଚ ଦେବି? ଲଗା ବଲ୍ଲେ। ଆଉ ଛେନାପୋଡ଼ ପିମ୍ପୁଡ଼ି ବି ଲାଗିଗଲାଣି, ଯୋଉଠି ରଖିଲେ ସେଠି ଖାଲି ପିମ୍ପୁଡ଼ି। ପିମ୍ପୁଡ଼ି କାଢ଼ି କାଢ଼ିକି ଖାଇବାକୁ ପଡ଼ୁଛି, ସାଙ୍ଗେ ସାଙ୍ଗେ ଲାଗିଯାଉଛନ୍ତି ପିମ୍ପୁଡ଼ି। କୋଉଠି? ଦେଖାଯାଉନି। ମେକାନିକ ବାଲା ବାବୁ। ହେଲା କି? ମାନେ ଲାଇଟିଂ ଦେଖାଯାଉଛି ନା କ'ଣ? ବାଜିବ ବାଜିବ। ହେଇଗଲା। ହୁଁ।
ହେଲା ନା ଆହୁରି କ'ଣ? ଟେକ୍ନିସିଆନ୍, ଅଲରାଉଣ୍ଡର ଟେକ୍ନିସିଆନ୍। କ'ଣଟା?
ଦେଖିବେ।
ଟେକ୍ନିସିଆନ୍ କହିଲେଣି, ଟେକିଦେ। ଟେକ୍ନିସିଆନ୍ ସବୁ ଖାଲି ଆଣିକି ଥୋଇଦେବେ, ବାକି ହେଲ୍ପର, ଆସିଷ୍ଟାଣ୍ଟ ସବୁ ଟେକିବେ ସବୁ ଏସବୁ ଯାକ। ତାପରେ ଏବେ ଘର ମୁହାଁ କରାହେଇଗଲା ଫ୍ୟାନ୍, କାହିଁକିନା ଘରଟା କୁଲିଂ ଟିକେ ହେବ। ଯେଉଁ ରେଞ୍ଜରେ ହେଉଛି ଗରମ, ବା ବଢ଼ିଆ ହେଲା। ଆଜି ଯାଇଥିଲେ ହସ୍ପିଟାଲକୁ। ହସ୍ପିଟାଲ ଯାଇକି କ'ଣ ହେଲା ସବୁ? ଖାଇସାରିବା ପରେ ଗଲେ। ସକାଳେ ବି ଦିଆ ହେଇଥିଲା ଟେଷ୍ଟ କରିବା ପାଇଁ କିଛି, ମାନେ ଚାଲିଛି ତାର ଖାଲି ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଖାଲି ଟେଷ୍ଟ କରାଉଛନ୍ତି। ହଁ, ଦିଆ ହେଇଥିଲା, କ'ଣ ହେଲା ତାପରେ ସେ ଟେଷ୍ଟର? ହଁ, ମୁଣ୍ଡ ଖରାପ ହେଇଗଲା କି ଏବେ? ବାଇକ୍ ରିପେୟାର କରି ମୁଣ୍ଡ ଖରାପ ହେଇଗଲା କି ନା ଆଉ ବଚନ ବାହାରୁନି?
ଚା ଟିକେ ଦେଇଦେଲେ।
ଚା ଦିଆହବ। ଗରମ ଦିନ ଏତେ ଚା ପିଇବାର କ'ଣ ପାଇଁ?
ଗରମ ଗରମ କାଟିବ।
ହଁ କି? କଣ୍ଟାକୁ ଯେମିତି କଣ୍ଟାରେ କଢ଼ାଯାଏ, ଗରମଟାକୁ ଗରମରେ। ଆଉ ଫ୍ୟାନ୍ କାହିଁ ଲଗା ହେଇଛି ସେତେବେଳେ? ଫ୍ରଣ୍ଟରେ ଫ୍ୟାନ୍ ଲଗେଇକି ଏଇଠି ଗରମକୁ ଗରମ କାଟିବ ବୋଲି କହିଲେ ସିନା ହବ। ଆଉ ଚାଟାକୁ ପିଇଦେବାକୁ ଇଚ୍ଛା ଥିବ, ଗରମକୁ ଗରମ କାଟିବ ପୁଣି। ନା ପିମ୍ପୁଡ଼ି
ପାଣି ଟିକେ ଟିକେ କରିକି।
ନାଇଁ, କ'ଣ ହେଲା ରିପୋର୍ଟ? ଆଜି ଯାଇଥିଲ, କ'ଣ ହେଲା? ମୁଁ ସବୁବେଳେ ବୁଝିପାରିଲିନି କ'ଣ କହିଲା ଆସିକି। ମୁଁ ନିଦରେ ପୁରା ଥିଲି। ସେ ଯେଉଁଟା କହିଲା ନାଇଁ କି ଗୁଗୁଲୁ, ମୁଁ କିଛି ବୁଝିପାରିଲିନି। ମୁଁ ଖାଲି ଅନେଇଲି ତାର କଥାକୁ। ହେଁ।
ଟୁଲ ଟେଷ୍ଟ ବୋଲେ ଗୋଟେ ଛୋଟ ଡବା ଗୋଟେ ତାଙ୍କ ଆଡ଼ୁ ଦଉଛନ୍ତି।
ହଁ, ହସ୍ପିଟାଲରୁ।
ହେଲେ ସେଇଟାରେ ନେଇକି ଟୁଲ ନେଇକି ଯିବୁ, ସେଠି ସେ ଟେବୁଲ ଉପରେ ରଖିବା କଥା। ହେଲେ ଆଗ ଯେମିତି ମାଚିସ୍ ଫଳରେ ଇଏ ନେବା କଥା, ସେମିତି ନେଇଗଲି। ନେଇକି ସେ ଟେବୁଲ ଉପରେ ରଖିଦେଲି, ସେ ନମ୍ବରଟା ପକେଇଦେଲି।
ନାଇଁ, ସେ ଯେଉଁ ଟେଷ୍ଟଟା କୁହା ହେଇଥିଲା ସେଇଦିନ ତାଙ୍କେ ଦେଇନାହାନ୍ତି କି କରିବା ପାଇଁ ଯେଉଁଦିନ କହିଥିଲେ?
ନାଇଁ, ଦେଇନା।
ତାଙ୍କେ ଦେବା କଥା କି ନାଇଁ?
ଦେବା କଥା।
ଆଉ ତ ଦେବା କଥା ବୋଲେ କୋଉଠି କିଏ ଦେବା କଥା ସେଇଟା? ଯିଏ ଲେଖୁଛି।
ଯୋଉଠି ଟେଷ୍ଟ କରୁଛନ୍ତି।
ସେଠି ତ ଯାଇନଥିବ ତମେ?
ନାଇଁ।
ଆଉ ସେଠି ଗଲେ ସିନା ତାଙ୍କେ ଦେଇଥାନ୍ତେ। ସେଟା ଭୁଲ ତାଙ୍କର କେମିତି ରହିଲା?
ନାଇଁ, ହେଲେ ବି ତାକୁ ତ ଦେଖେଇଥିଲି ନା ମାଚିସ୍ ଖୋଳଟା।
ହଁ, ଦେଲା ବେଳକୁ ତ ସେ କହିବା କଥା।
ହେଲେ ସେ କହିଥାନ୍ତା ଯେ ଏଇ ଡବାରେ ରଖିଦିଅ ବୋଲି।
ହଁ, ସେମିତି ବି କିଛି କହିଲେନି।
ସେଇଟା ବି କହିଲାନି।
ହଁ, ତାପରେ?
ମାଚିସ୍ ଖୋଳଟା ନେଇକି ସେ ନମ୍ବର 16 ନମ୍ବର କଏନ୍ ଗୋଟେ ଇଏ
ହଁ, ନମ୍ବର ଦିଆ ହେଇଥିଲା, ହଁ।
ସେଇଟା ରଖିକି ତାପରେ ରଖିଥିଲେ। ସେ ଟୋକେନଟା ଅଛି। ସେ ଖୋଳଟା ନେଇକି କୁଆଡ଼େ ପକାଇ ଦେଇଥିବ ବୋଲେ ଡଷ୍ଟବିନ୍ରେ ପକେଇ ଦେଇକି ଫିଙ୍ଗି ଦେଇଥିବେ ଆଉ।
ହଁ, କିଏ ସେ ଭିତରେ ମାଚିସ୍ ଥିବ ବୋଲିକିନା କିଏ ସେଇଟାକୁ ଯଦି କାଢ଼ିଥିବ ବୋଲେ ହେଇଯାଇଥିବ ତାର ଅବସ୍ଥା ସାଂଘାତିକ। ଏତେ ଗରମ ଲାଗୁଛି ନା, ସେ ଆଡ଼ଜଷ୍ଟିଂ ଫ୍ୟାନ୍ଟା ସେଇଟା ଲଗା ହେବ ଭେଣ୍ଟିଲେସନ୍ ପାଖରେ, କାହିଁକିନା ରୁମ୍ ଭିତରେ ପୁରା ମାନେ ଗୁଳୁଗୁଳି ଗ୍ୟାସ୍ ଟାଇପ୍ର ପୁରା ହେଉଛି। ସେ ଗ୍ୟାସ୍ଟା ଯେମିତିକି ବାହାରକୁ ବାହାରିବ, ତାର ଚାଲିଛି କାମ। ବାଜିବନି କି ଏପଟେ ବେଶୀ ଇଏ ହେଲା ବେଳକୁ, ବୁଲିଲା ବେଳକୁ ବାଜିବନି କି? ସାଇଡ଼୍ରେ ବାଜିବ। ଉଠେଇଲେ। ଆସୁନି ତ ହାୱା ଏତେ ଜୋରରେ ନା ହେଉଛି? ବୁଲିଲାଣି ସେଟା।
ମୋର ଖାଲି ଲୋଡ଼ିଂ ଦେଖାଉଛି।
ହଁ।
ଏତିକି ହେଲେ ବି କାଫି ହେଇଯିବ।
ଗ୍ୟାସ୍ ଟାଣିବ।
ଟାଣିବ ନାହିଁ, ସେ ବାହାର।
ଏପଟେ ଏଇଟା ଲାଗିଛି କୁଲର।
ସେତିକି ଯାଇନି ଆପଣ କେତେ ଦୂର ଯାଉଛି? ହଁ, ସେତିକି ରଖ। ତାପରେ
ଏମିତି ଆସିଲା ବେଳକୁ ବେଶୀ ଲାଗିବ ନା?
ଏତିକି।
ହେଇଯିବ କି?
ସେଇଟା କାଟିଦେବ।
ସେଇଟା ଲଗେଇବାର ଅଛି।
ସେଇଟା କାଟିଦେବ, କାଟିଦେବ।
ହେଇଯିବ।
ଏଇ ଯେଉଁ ଫ୍ୟାନ୍ଟା ଆକ୍ଚୁଆଲି ନା ଆମର ସେଇ ଯେଉଁ ମାନେ ସେ ଝରକା ପାଖରେ ଦେଖିଥିବେ, ସେ ଝରକା ସାଇଡ଼୍ରେ ଲାଗିଥିଲା, ତ ସେଇଟା ହିଁ କଢ଼ା ହେଇଗଲା। ତାର ୱାୟାର ଫାୟାର ସବୁ ଲମ୍ବା କରି ଲଗେଇବାର ଅଛି। ତାପରେ ଯାଇକି ଆକ୍ଚୁଆଲି ନା ଏଇ ଯେଉଁ ଭିତର ରୁମ୍ଟା ଆମର, ଏଇ ଭିତର ରୁମ୍ଟା ବେଶୀ ଗ୍ୟାସ୍ ହେଉଛି, କାହିଁକିନା
କରିବା ପୋଡ଼ିଯିବାର ଚାନ୍ସ ଅଛି।
କ'ଣ କି ମାନେ କ'ଣ?
ୱାୟାର ୱାୟାର ଜଏଣ୍ଟ ହେଲା ଭଳିଆ ଅଛି ଏଇଟା।
କିଏ କରିଥିଲା ଏଠି ଏ ଜଏଣ୍ଟଟା?
ମେକାନିକ ଦେଖ।
ୱାୟାର ଫାୟାର ଜଏଣ୍ଟ ବୋଲେ କେମିତି?
ଦେଖେ। ଏଇ ୱାୟାର ଟିକେ ଟିକେ ବାକି ଅଛି।
ହଁ, ବୋଲେ ମଝିରଟା ଯୋଉଟା।
ଆଉ ଦୁଇଟା ଯାକ ମିଶେଇକି ଏଇଟା ଗୁଡ଼ା ହେଇଛି ଏଇଟା।
କେତେ ଚାଲାକି ନାଇଁ କି?
ଏଇଟା ହେଇଠି ମୂର୍ଖ, ହେଁ, ଏ ମୂର୍ଖ ଆଗା କରୁଥିବ।
ଦେଖା ହେଲା ଆଜି ଯାଇକି।
ସଫା ଅଛି ପୁରା।
ପୁରା ଢାଙ୍କୁଣୀ ପଡ଼ିଛି ନା?
ଉପର ପାଣିଟା ଧୀରେ ପଳଉଛି, ଜାଣିଛୁ କି?
କୋଉଠି?
ଏମିତି ଟିଣ ଟିଣରେ ପଳଉଛି ପୁରା।
ଯାଉଛି?
ହଁ।
ବୋଲେ ଫୁଲ୍ ହଉଛି?
ଫୁଲ ହଉଛି।
କେତିକି ଅଛି ଏବେ?
ଏବେ ଟିକେ।
ଓ, ଅଛି କି?
ହଁ।
ଏବେ ମୁଁ ଡରି ଯାଉଛି।
ସେଇଠି।
ହଁ।
ଓଭରଫ୍ଲୋ ହେଇକି ପଳଉଛି।
ଓହୋ।
ବୋଲେ ଟିଣ ଉପରେ ରଖିଦେଇଛନ୍ତି ତ।
ଜଣା ତ ପଡୁନି କିଛି ବି।
ସାଉଣ୍ଡ ବି ହବନି, ପୁରା ଲଗେଇ ରଖିଦେଇଛି।
ଓହୋ।
ସୁରୁ କିନା ପଳଉଛି।
ଆଉ କେମିତି ଜଣା ପଡ଼ିବ?
ସେଇଠି ବି କୋଉଠି ଗଳିବାର ନାହିଁ, କିଛି ନାହିଁ, ପଳଉଛି।
ମୁଁ ତ ପାଣିର ସାଉଣ୍ଡ ହଉନି ଯେ ମୁଁ ଭାବିଲି ସେ ଯାଉଛି କି ନାଇଁ ଏତିକି ବାଟ। ସେଟା ଲଗା ହେଇଥିଲା ବିଲେଇ ଫିଲେଇ ନ ଯିବା ପାଇଁ।
ଏଇଟା ଟିକେ ବଡ଼ ସାଇଜରଟା।
ହୁଁ।
କୋଉଠୁ କୋଉଠୁ ଆଣିଥିଲି ଏଇଟା।
ମୁଁ ଏବେ କୁଣ୍ଡ ଉପରେ ଚଢ଼ିକି ଦେଖିବା। କୁଣ୍ଡ ଉପରେ ଚଢ଼ିଛି ଆଉ ଦେଖୁଛି ଭେଣ୍ଟିଲେସନ୍। ମାନେ ଏତେ ପାଣି ଅଛି, ମୁଁ ଯେ ଇଏ କଲାବେଳକୁ ଟିକେ ମୋତେ ଇଏ ଲାଗୁଛି, ମାନେ ଅଛି କି ନାହିଁ ବୋଲି ଭାବିବାର ମୁଁ ସବୁବେଳେ।
ତାପରେ ୟୁଜ୍ ବି ବେଶୀ କରାହଉନି।
ହଁ, ସରିଯାଇଥିବ କି କ'ଣ କି ହଇରାଣ ନାଇଁ କି ଆଉଥରେ।
ପଡ଼ିନି, ପକେଇଲି।
କ'ଣ ପଡ଼ିଗଲା ବୋଲି ଭାବୁଛି। ଆଗରେ ନାଇଁ କି, ହଁ, ବୋଲେ ବେଶୀ ବର୍ଷ ତଳର କଥା କହୁଛି, ଛାତ ଉପରେ ଏମିତି ଖରାଦିନ ମାନଙ୍କରେ ପାରିକି ଶୋଇବାର। ବୋଲେ ସମସ୍ତେ ନାହିଁ, ଏମିତି କେତେ ଜଣ। ଆଉ କେଉଁଠି ଜାଗା ଅଛି କ୍ୱାର୍ଟର ଘରମାନଙ୍କରେ? ଗରମ ହେଲେ ଉପରେ ଚଢ଼ିଯିବାର ଛାତ ଉପରେ। ମୁଁ ବି ଚଢ଼ିକି ଦେଖୁଛି ମୋବାଇଲଟାକୁ, ମାନେ କାଳେ କୁଣ୍ଡ ଭିତରେ ପଡ଼ିଯିବ କି କ'ଣ ବୋଲି ଡରି ଡରିକି ଠିଆ ହେଇଛି ଏଇଠି ଦେଖୁଥିଲି ଛାତ ଉପରକୁ। ଏଇ ଯେଉଁ ସିଣ୍ଟେକ୍ସ ବସେଇବା ପରେ ଆମର ଟୋଟାଲ୍ କେହି ମଧ୍ୟ ମାନେ ଚଢ଼ିନୁ। ଚଢ଼ିନୁ ମାନେ କ'ଣ, ସୁବିଧା ହିଁ ନାହିଁ ଚଢ଼ିବାର ଇଏ।
ସେଇଥିପାଇଁ ଜଣା ବି ନଥିଲା କି ପାଣି ଭରି ହେଉଛି କି ନ ହେଉଛି, ସେତିକି ପର୍ଯ୍ୟନ୍ତ ଯାଉଛି କି ନାହିଁ ବୋଲି। କିନ୍ତୁ ଏବେ ଦେଖିବାକୁ ମାନେ କ'ଣ, ଦେଖିବାରୁ ଜଣାପଡ଼ିଲା ଆଉ ପାଇପ୍ରେ ଯାଉଛି ପାଣି। ଚାଲିଛି କାମ। ମୁଁ ତ ମନା ହିଁ କରୁଥିଲି, କାହିଁକି ରାତି ଅନ୍ଧାରଟାରେ କେଉଁଠି ଗୋଡ଼ ଫୋଡ଼ ଖସିବ କ'ଣ ନାହିଁ। ତାପରେ ପତଳା ଲୋକ ହେଲେ ଗୋଟେ ଅଲଗା କଥା। ସେ ପିଲାମାନଙ୍କୁ କହିଲେ ତ ତାଙ୍କ ଦ୍ୱାରା ଏଇସବୁ କାମ ହେଇପାରିବନି। ହେଇଗଲା।
ସେ ୱାୟାରଟା ଗୋଟେ ଦେ ତ, ଆଲୁମିନିୟମ ୱାୟାରଟା ଗୋଟେ ଆଣିନି।
ହଁ, ଡାଇନିଂ ଉପରେ ଅଛି।
ହଁ।
ଦୁଇଟା ଅଛି।
ନାଇଁ, ଗୋଟେ ଦେଇଛି।
ବାବରେ, ମୁଁ ଧୀରେ ଏବେ ଓହ୍ଲେଇଲା ବେଳକୁ ବି ମୋଟା ହେଇଗଲେ ଜଣାପଡ଼ୁଛି। ଚଢ଼ା ଓହ୍ଲା ସବୁ କଲା ବେଳକୁ।
ଦୁଇଟା ଦେଇଦେ।
ଦୁଇଟା ଯାକ ଦରକାର କି? ତ ଏଇଟା ହେଲା ୱାଇର୍।
ଏତେ ନାଟକ ନା।
ୱାଇର୍ ଆଉ ଥରେ ଚଢ଼ିକି ଦେବାକୁ ପଡ଼ୁଛି ଦେଖିକି ନାତି। ସେପଟେ ପୁରା ଅନ୍ଧାର ଅଛି ଦେଖିକି।
ଏଇ ଯାକ ଏଇ ଛିଟକି ମିଟକି ତ କାହିଁକି?
ଚଢ଼ିବା ଲୋକ ସାହସରେ ଚଢ଼ିଦେଲେ, କିନ୍ତୁ ମୋତେ ଦେଖିବା ଲୋକ ମୁଁ ମୋତେ ସତିକି ମୁଁ ପଡ଼ିଗଲା ଭଳିଆ ମୁଁ ଅନେଇ ବସିଛି। ହଁ, ସମସ୍ତଙ୍କର ସିଣ୍ଟେକ୍ସ ପୁରା ଦେଖିପାରୁଥିବେ, ପୁରା ଲାଇନ୍ରେ ଦେଖାଯାଉଛି। ଏମିତି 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 ସବୁ ଦେଖ, ସମସ୍ତଙ୍କର ପୁରା ସିରିଏଲ୍ ପୁରା ସିଣ୍ଟେକ୍ସ ଯାକ ଅଛି, ଦେଖିପାରୁଥିବେ ଲାଗିଛି। ସେଇ ପଟରୁ ଲଗେଇବି।
ହେଇଗଲା।
ଟିକେ ଟିକେ।
ମୁଁ ଦୁଇଟା କିଲ୍ କରି ରଖିଛି, ତୁ ଚାରିଟା।
ଲଗାଉଛି।
ମାଙ୍କଡ଼ ସରେଇ ଦେଲି ଟଙ୍କା ତାପରେ ନେଇ।
ହେଲା କି? ଜଣା ପଡ଼ୁନି।
ହୁଁ।
ଆଉ ଥରେ ଚଢ଼ିବି ନା କ'ଣ? କୁଣ୍ଡ ଉପରେ ଚଢ଼ିବି କି ନା ଏପଟୁ ସାଇଡ଼ରୁ ଦେଇଥିଲ ଦେଖିକି? ବାବାରେ, ଫାଇନାଲି ଦେଖିପାରୁଥିବେ କି ସେଇ ଯେଉଁ ଭେଣ୍ଟିଲେସନ୍ ଦେଖାହେଉଥିଲା, ତ ସେଇଟା ହେଉଛି ବେଡ଼ରୁମ୍ର ସେଇ ଭେଣ୍ଟିଲେସନ୍ଟା। ତ ସେପଟୁ ଯାଇକି ଛାତ ଉପରେ ଚଢ଼ିକି ସେଇଠି ଲଗା ହେଇଥିଲା। ଫାଇନାଲି ଏ ରୁମ୍ଟା ଯେଉଁ ମାନେ ଗୁଳୁଗୁଳି ଟାଇପ୍ର, ଯେଉଁ ଗ୍ୟାସ୍ ଟାଇପ୍ର ହେଉଥିଲା ନା, ରାତି ସମୟରେ କୁହନ୍ତୁ କି ଦିନ ସମୟରେ କୁହନ୍ତୁ, ଏଇ ଭିତର ରୁମ୍ଟା ବହୁତ ହେଉଥିଲା, ମାନେ ଗ୍ୟାସ୍ ଟାଇପ୍ର ଗରମ ଇଏ। ତ ସେଇଟା କିନ୍ତୁ ବର୍ତ୍ତମାନ ଆଜି ସେଇଟା ଲଗାଇବା ପରେ ସେ ଫ୍ୟାନ୍ ବହୁତ ହିଁ ଆରାମ ଲାଗୁଛି ଆଉ କୁଲ୍ ବି ହେଲା ଏଇ ଯେଉଁ ରୁମ୍ଟା ଯେଉଁଟାକି। ତ ସେମିତି ତ କେମିତି କ'ଣ ହେଲା। ତାହେଲେ ଆଜିର ଏଇ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିବାକୁ ଯାଉଛି। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ, ଯେଉଁମାନେ ବି ମୋ ଚ୍ୟାନେଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି। ତ ରହିଲି, ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ଦିନର ଅନ୍ୟ ଏକ ନୂଆ ଫ୍ରେଶ୍ ବ୍ଲଗ୍ ସହ ଆପଣଙ୍କ ସମ୍ମୁଖକୁ ଆସିବି ଏଇ ଚ୍ୟାନେଲ୍ ମାଧ୍ୟମରେ। ସେଥି ପର୍ଯ୍ୟନ୍ତ ରହିଲି, ଗୁଡ୍ ବାଇ ଟୁ ଏଭ୍ରିୱାନ୍। ଯାହା ଯେମିତି ପରିସ୍ଥିତି ହେଉନା କାହିଁକି, ଆପଣ କିନ୍ତୁ ନିଜ ଚେଷ୍ଟା ଜାରି ରଖନ୍ତୁ କି ଆପଣଙ୍କ ଲାଇଫ୍ରେ ନିଶ୍ଚିତ ଭାବରେ ଯେମିତିକି ଖୁସିଟା ରହିପାରିବ ବା ଆସିପାରିବ।